ସାଉଥ୍ ଇଣ୍ଡଷ୍ଟ୍ରିକୁ ମିଳିଛି ଶକ୍ତ ଧକ୍କା। ବିଷ ପିଇ ଜୀବନ ହାରିଛନ୍ତି ଜଣେ ଅଭିନେତା। ପ୍ରାୟ 13 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଶେଷରେ ଆଖି ବୁଜିଛନ୍ତି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିର ୟଙ୍ଗ ଆକ୍ଟର ସୁଧୀର ବର୍ମା। ସୁଧୀର ଜଣେ ୟଙ୍ଗ ଆକ୍ଟର ହୋଇଥିବା ବେଳେ ସେ ନିଜ ଅଭିନୟ ଯାଦୁରେ ଦର୍ଶକଙ୍କୁ ଦିୱାନା କରିପାରୁଥିଲେ। ହେଲେ ମାତ୍ର 33 ବର୍ଷ ବୟସରେ ଅଚାନକ ତାଙ୍କର ଏପରି ମୃତ୍ୟୁକୁ ଅନ୍ୟମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତ 10 ତାରିଖରେ ସୁଧୀର ବିଷ ପିଇ ଦେଇଥିଲେ। ଏହାପରେ ସେ ଏହାର ଜ୍ୱାଳା ସହି ନପାରି ନିଜର ଜଣେ ବନ୍ଧୁଙ୍କ ନିକଟକୁ ଯାଇଥିଲେ। ସେଠାରେ ନିଜ ବନ୍ଧୁକୁ ସବୁ କଥା କହିବା ବେଳେ ସେ ତୁରନ୍ତ ତାଙ୍କୁ ଓସ୍ମାନିଆ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।